ନମସ୍କାର, ତାରିଣୀ କ୍ରିଏସନ୍ 21 ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ଜଗବନ୍ଧୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରୋଗ୍ରାମ୍ କରିବା ପାଇଁ ଆସିଛୁ ଅନ୍ତରା ମହତପୁର। ଆଜି ସେଇ ପୁରୁଣା ନାଟକ ଭାଇ ଭାଙ୍ଗିଦେଲା ଭଉଣୀ ସଂସାର, ଏଇ ନାଟକ ତାଙ୍କ ଘର ଲୋକ ଅନୁରୋଧ ଅଛି ଯେ ଆମେ ସେଇ ନାଟକ ଦେଖିବୁ। ସେଇ କାଶିଆ ଭାଇଙ୍କର ଦେହ ସମ୍ପୂର୍ଣ୍ଣ ଅସୁସ୍ଥ ଅଛି, ତାଙ୍କର ବ୍ଲଡ଼ ପଡ଼ୁଛି। ତାଙ୍କ ସ୍ଥାନ ପୂରଣ କରିବା ପାଇଁ ଆସିଛନ୍ତି ଆମର ଅମର ଭାଇ। ଅମର ଭାଇଙ୍କ ଭିଡ଼ିଓ ଗୋଟେ ମୁଁ ପକେଇବି, ଆପଣ ନିଶ୍ଚୟ ଦେଖିବେ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆପଣମାନେ ଏଇଭଳିଆ ମୋତେ ଭଲ ପାଇବା ଦେଲେ ମୁଁ ନିଶ୍ଚିତ ଆପଣମାନଙ୍କୁ ଆହୁରି ନୂଆ ନୂଆ ଭିଡ଼ିଓ ଦେଖେଇବି। ଆପଣମାନେ ଏଇଭଳିଆ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆମର କିଛି ତ୍ରୁଟି ଥାଏ, ତାହେଲେ ଆପଣମାନେ କମେଣ୍ଟରେ ଜଣାଇଲେ ମୁଁ ନିଶ୍ଚିତ ଆପଣମାନଙ୍କୁ ସଂଶୋଧନ କରିବି। ଏତିକି କହି ଦେଖନ୍ତୁ ଆମର ପେଣ୍ଡାଲ ପେଣ୍ଟିଂ ରୁମ୍ ଦୃଶ୍ୟ। ପ୍ୟାଣ୍ଡେଲ ପ୍ରସ୍ତୁତ ହେଇସାରିଲାଣି। ବର୍ତ୍ତମାନ ଆମର ପ୍ରଚାର ଚାଲିଛି। ଆଉ ଅଳ୍ପ ସମୟ ପରେ ଆମର ନାଟକ ଆରମ୍ଭ ହେବ। ଆଜି ସେଇ ପୁରୁଣା ନାଟକ ଭାଇ ଭାଙ୍ଗିଦେଲା ଭଉଣୀ ସଂସାର। ଗଦା ଭାଇ ଆମର କାର୍ଯ୍ୟରେ ବ୍ୟସ୍ତ। ଜାଗା ସର୍ଟ, ପ୍ୟାଣ୍ଡେଲଟି ଠିକ୍ ଭାବେ ହେଇପାରିଲାନି। ଯାହା ହଉ, କ'ଣ କରିବା। ବର୍ତ୍ତମାନ ଆମର ପ୍ରଚାର ଚାଲିଛି, ଆଉ ଅଳ୍ପ ସମୟ ପରେ ଆମ ନାଟକ ଆରମ୍ଭ ହେବ। ବର୍ତ୍ତମାନ ଆମର ପେଣ୍ଟିଂ ରୁମ୍ରେ ଆଜି ଦୟନୀୟ ଅବସ୍ଥା। ଆମକୁ ବାଇରେ ଦେଇଛନ୍ତି ପେଣ୍ଟିଂ। ଯାହା ହଉ, କଳାକାର କ'ଣ କରାଯିବ, ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯାଉଛୁ। ଯାହା ହଉ, ବର୍ତ୍ତମାନ ଆମର କାଶିଆ ଭାଇଙ୍କ ଅନୁପସ୍ଥିତିରେ ଆମର ଆଜି କମେଡ଼ି କରିବେ ଆମର ଅମର ଭାଇ। ଯାହା ହଉ, ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତାଙ୍କ କମେଡ଼ି ଆଜି ପକେଇବି ଗୋଟେ ଭିଡ଼ିଓ, ଆପଣ ଦେଖନ୍ତୁ। ଆମର ଜଡ଼ା ଭାଇ।
ନମସ୍କାର, ନମସ୍କାର, ନମସ୍କାର।
ଏଟା ମତେ ଦେଇଦେଲୁ, ମୁଁ ମତେ ଯିବି।
ଏଟା ଏରକମ ଗୁଡ଼େଇକି।
ପେଣ୍ଟିଂ ପାଇଁ ଆମର ବାକ୍ସ ପ୍ରସ୍ତୁତ ହୋଇସାରିଛି।
ସାର୍, ସାର୍।
ଦଉନ, ମୁଁ କହିବି ଦେ ମୋର ଗୋଟେ।
ୟା ଉପରେ
ଦାଦି ଆମର ଠାକୁର ପୂଜା ପାଇଁ ପ୍ରସ୍ତୁତ କରୁଛନ୍ତି, ଠାକୁର ପୂଜା ହେବ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏତିକି କହିବୁ ଯେ ଆଜି ଆମେ ଆସିଛୁ ଅନ୍ତରା ପାଖ ମହତପୁର ଗାଁ। ଆମର ବର୍ତ୍ତମାନ ଠାକୁର ପୂଜା ଆରମ୍ଭ ହେଇସାରିଛି, ତାଙ୍କର ଗଡ଼ାଗଡ଼ି ଚାଲିଛି। ପ୍ରୋଗ୍ରାମ ଆରମ୍ଭ ହେବ ଲେଟ୍ରେ ଟିକେ। ପଖାଳ ବ୍ୟବସ୍ଥା ହେଇଛି, ଟିଫିନ୍ ବ୍ୟବସ୍ଥା ହେଇନି, ବଜାରକୁ ଯିବେ ଟିଫିନ୍ ଆଣିବା ପାଇଁ। ଆଉ ଏପଟେ ଆମର ଯେ କି ଲେଡ଼ିଜ୍ ଆର୍ଟିଷ୍ଟ ମାନେ ଭିତରେ ଅଛନ୍ତି, ଅନ୍ଧାରରେ ଟିକେ ଦେଖିପାରୁନାହାନ୍ତି। ଯାହା ବି ହଉ, ଆମର ଯେ କମେଡ଼ି କାଶିଆ ବାବୁ, ତାଙ୍କ ଦେହ ବହୁତ ଅସୁସ୍ଥ, ଆଉ ସେ ଆଜି ଆସିନାହାନ୍ତି, ଆମ ଗହଣରେ ଆଜି ନାହାନ୍ତି। ଯାହା ବି ହଉ, ତାଙ୍କୁ ବହୁତ ଆମେ ମନେ ପକାଉଛୁ କି ଠାକୁରଙ୍କୁ ଡାକୁଛୁ ତାଙ୍କ ଦେହ ଭଲ ହେଇଯାଉ, ପୁଣି ଥରେ ଆମ ପାଖକୁ ଆସନ୍ତୁ। ସମସ୍ତଙ୍କ ମନ ଆମର ବହୁତ ଦୁଃଖ ଅଛି। ଜୟ ଜଗନ୍ନାଥ, ଏତିକି କହିବୁ। ସମସ୍ତେ ମଧ୍ୟ ସେ ଠାକୁର ଡାକନ୍ତୁ, ଆମର ସେ କାଶିଆ ଭାଇଙ୍କର ଦେହ ଶୀଘ୍ର ସୁସ୍ଥ ହେଇଯାଉ ଟିକେ, ଠାକୁର ତାଙ୍କୁ ଭଲ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଆମ ଅନୁରୋଧ ରଖି ଆମର ସୁଶାନ୍ତ ଭାଇ ଆମ ପାଖକୁ ଆସୁଛନ୍ତି। ଯାହା ଆମ ଆଜି ସମୟ ଦେଇଛନ୍ତି। ଜୟ ଜଗନ୍ନାଥ।